ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଆଜିକା କେବଳ ପିଏମ୍ କିଷାନ ଯୋଜନାର ପ୍ରୋବ୍ଲେମ୍ ଗୁଡ଼ିକ ସବୁ କହି ଆସୁଛି। ଏହି ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ନ କଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। କିନ୍ତୁ ଆପଣମାନଙ୍କର ବାହାରେ ଯେ ସବୁ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ସେ ସବୁ ଗୁଡ଼ିକୁ ଆପଣମାନଙ୍କୁ ସଲ୍ଭ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଇପାରିବେ। ଆଗକୁ ଯେଉଁ କିସ୍ତି ଆସିବ ତାକୁ ପାଇପାରିବେ, 15ତମ କିସ୍ତି ମଧ୍ୟ ପାଇପାରିବେ, ଯାହାଦ୍ୱାରା ଆପଣମାନଙ୍କର ଟଙ୍କା ଅଟକିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଏହି କାର୍ଯ୍ୟକୁ ମଧ୍ୟ କରିବାକୁ ପଡ଼ିବ। ଏଥିରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ କୌଣସି ପ୍ରୋବ୍ଲେମ୍ ବିଷୟରେ କହିପାରିବିନି, ଯେପରି eKYC, land seeding, Aadhaar bank account, ଏହା ଛଡ଼ା FATO proceed, ଏସବୁ ମଧ୍ୟ କହିବିନି। ଆପଣମାନଙ୍କୁ ଆପଣଙ୍କର କହିବେ ଆପଣଙ୍କର ନାମ, ବାପାଙ୍କ ନାମ, ମାଆଙ୍କ ନାମ, ଏହା ଛଡ଼ା ଆପଣ ମେଲ୍ କି ଫିମେଲ୍, ଆପଣଙ୍କୁ ଆପଣଙ୍କର ଜନ୍ମ ତାରିଖ, ଏସବୁ ଗୁଡ଼ିକୁ ଆପଣମାନଙ୍କୁ ଠିକ୍ ରଖିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କ ଖାତାରେ ଓ ଆଧାର କାର୍ଡ଼ରେ ଏଇସବୁ ଜିନିଷକୁ ଠିକ୍ଠାକ୍ ରଖନ୍ତୁ, ଯାହାଦ୍ୱାରା ଏଇ ଜିନିଷ ସବୁ ମ୍ୟାଚ୍ କରିବ। ଯଦି ଆପଣଙ୍କର ମ୍ୟାଚ୍ ନକରେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇ ନପାରେ। ସେଥିପାଇଁ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଯାହା ଅଛି, ଆପଣଙ୍କ ଆଧାରରେ ମଧ୍ୟ ସେଇଆ ରହିବା ଦରକାର ଓ ପିଏମ୍ କିଷାନ ଯୋଜନାରେ ମଧ୍ୟ ସେଇଆ ରହିବା ଦରକାର। ସେଇ ଆଡ୍ରେସ୍, ସେଇ ନାଁ, ସେଇ ଜନ୍ମ ତାରିଖ, ସେଇ ସବୁ ସମାନ ରହିବା ଦରକାର, ଯାହାଦ୍ୱାରା ଆପଣଙ୍କର ଟଙ୍କା ଅଟକିବାର ଚାନ୍ସ ନାହିଁ। ନହେଲେ ଆପଣଙ୍କର ଯଦି ଏସବୁକୁ ଏଥିରେ ଗୋଟେ, ସେଥିରେ ଗୋଟେ, ସେଥିରେ ଗୋଟେ, ସବୁଥିରେ ପ୍ରକାର ପ୍ରକାର ହେଇଥିବ, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ତେଣୁକରି ଆପଣଙ୍କର ଯେତେ ସବୁ କାଗଜପତ୍ର ଅଛି, ସବୁଗୁଡ଼ିକ ସମାନ ରଖିବା ଦରକାର, ଯାହାଦ୍ୱାରା ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ କି ଅନ୍ୟ କୌଣସି କାର୍ଯ୍ୟରେ ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଟଙ୍କା ଆସିବାରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ କି ବ୍ୟାଙ୍କରେ, ବ୍ୟାଙ୍କ ଖାତାରେ କୌଣସି ପ୍ରକାରର ତ୍ରୁଟି ଅଛି, ତାହେଲେ ଏସବୁକୁ ଶୀଘ୍ର ଠିକ୍ କରି ନିଅନ୍ତୁ। ଆପଣ ଯଥାଶୀଘ୍ର ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇବାକୁ ଯାଉଛନ୍ତି। ତେଣୁକରି ଆପଣମାନେ ଏସବୁକୁ ଠିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ 15ତମ କିସ୍ତିର ଲାଭ ଗୁଡ଼ିକୁ ପାଇପାରିବେ ଓ ଆପଣମାନଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେବ ନାହିଁ।